Hello friends, Jay Jagannath. Welcome to my channel Cooking and Lifestyle. ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଗୋଟେ ୟୁନିକ୍ ରେସିପି, ଯାହାର ସର୍ଟସକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଯେ ଯାହାର ଭ୍ୟୁ 1 ମିଲିୟନ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ତ thank you so much ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ଆଉ ଆଶା କରୁଛି ଆଗକୁ ମଧ୍ୟ ମୋତେ ଏମିତି ହିଁ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ହୋମମେଡ଼୍ ପନିର୍, ମାନେ ମୋ ଘରେ ମୋ ପନିରକୁ କେମିତି ପରଫେକ୍ଟ ୱେରେ ବନାଏ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସେଇ ହୋମମେଡ଼୍ ପନିରର ରେସିପି। ତ ଏଇଠି ପନିର ବନେଇବା ପାଇଁ ମୁଁ ଏଇଠି ନେଇ ଆସିଛି ଫୁଲ୍ ଫ୍ୟାଟ୍ ମିଲ୍କକୁ 2 ଲିଟର ନେଇ ଆସିଛି, ଆଉ କିଛି ମୁଁ ଏଇଠି ଲେମ୍ବୁ ନେଇଛି। ତ ଆପଣମାନେ ଚାହିଁଲେ ଭିନେଗାର ବି ୟୁଜ୍ କରିପାରିବେ। ମୁଁ ଏଇଠି ଭିନେଗାର ୟୁଜ୍ କରିନି, କାହିଁକିନା ମୋତେ ଗୋଟେ ୱିକ୍ ପର୍ଯ୍ୟନ୍ତ ପନିରକୁ ଷ୍ଟୋର୍ କରିକି ରଖିବାର ଅଛି, ଆଉ ଭିନେଗାର ଦେଲେ ମୋତେ ଟିକେ ପନିରଟା ରବରି ରବରି ଟାଇପ୍ର ଲାଗେ, ତ ସେଇଥିପାଇଁ ମୁଁ ଭିନେଗାରକୁ ସ୍କିପ୍ କରେ ସବୁବେଳେ ପନିର ପାଇଁ। ତ ମୁଁ ସେଇଠି ଲେମ୍ବୁ ନେଇଯାଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସାଇ ଦେଇଥିଲି, ଆଉ କଡ଼େଇ ଦେଇ ଦେଇଥିଲି କିଛି ପାଣି, ଯାହାଦ୍ୱାରା କି ତଳୁ କ୍ଷୀରଟା ଆମର ଲାଗିବନି ଜମା ବି। ଆଉ ପାଣି ଟିକେ ଉଷୁମ ହେବା ପରେ ସେଥିରେ ମୁଁ ସବୁଯାକ କ୍ଷୀରକୁ ଏଇଠି ଦେଇଦେଇଛି। ତ ସବୁଯାକ କ୍ଷୀରକୁ ଦେଇସାରିବା ପରେ ତାକୁ ମୁଁ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଏଇଠି କିଛି ଲେମ୍ବୁକୁ କାଟି ନେଇଛି, ଯାହାର ରସକୁ ଆମେ ବାହାର କରିବା। ତ ସେଇଥିପାଇଁ ମୁଁ 4ଟା ଲେମ୍ବୁ କାଟିଛି। ତ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ମୋର କେତେଟା ଲେମ୍ବୁ ଦରକାର ଆସିଲା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ୍ ନେଇ ଆସିଛି, ଆଉ ସେଥିରେ ସବୁ ଲେମ୍ବୁକୁ ମୁଁ ଏଇଠି ଚିପୁଡ଼ିକି ନେଇଯାଇଛି। ତ ଏଇଠି ଦେଖନ୍ତୁ, ମୋର 2ଟା ଲେମ୍ବୁ ଏଇଠି ଦରକାର ଆସିଲା। ଆଉ ଗୋଟେ ଲେମ୍ବୁ ମୁଁ କାଟିଥିଲି, କିନ୍ତୁ ସେଇଟା ମୋର ଦରକାରରେ ଆସିଲାନି। ତ ଲେମ୍ବୁକୁ ଚିପୁଡ଼ି ସାରିବା ପରେ ସେଥିରେ ଥିବା ସବୁ ତା'ର ମଞ୍ଜିକୁ ଫୋପାଡ଼ି ଦେବେ, ନହେଲେ ପନିରରେ ସେଥିରେ ସେଗୁଡ଼ା ରହିଯିବ। ଆଉ ପନିରରେ ରହିଗଲା ମାନେ ଲେମ୍ବୁ ମଞ୍ଜିର ଟେଷ୍ଟଟା ଆପଣ ଜାଣିଥିବେ ବହୁତ ହି ପିତା, ଆଉ ପନିରକୁ ପୁରା ନଷ୍ଟ କରିଦେବ। ଆଉ ଲେମ୍ବୁ ରସକୁ ବାହାର କରିସାରିବା ପରେ ଯେତିକି ଲେମ୍ବୁ ରସ ମୁଁ ସେଥିରେ ସେତିକି ପାଣି ଦେଇଦେଇଛି। ମାନେ ଲେମ୍ବୁ ରସ ଯେତିକି ସେତିକି ହିଁ ପାଣି ଦେବେ, ନହେଲେ ଆପଣଙ୍କର ପରଫେକ୍ଟ ପନିର ହେବନି। ତ ଏଇଠି କ୍ଷୀର ଆମର ଧୀରେ ଧୀରେ ଫୁଟି ଆସିଲାଣି। ତ ଏଇଠି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କ୍ଷୀରକୁ ବେଶୀ ବି ଫୁଟେଇବା କିଛି ଆବଶ୍ୟକ ନାହିଁ ଆମର। ତ କ୍ଷୀରର ଏଇଠି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ତ ଏଇଠି ଦେଖୁଥିବେ, କ୍ଷୀରଟା ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କରିଦେଲାଣି। ତ ଏଇଠି ଆମର କ୍ଷୀରଟା ଗୋଟେ ଫୁଟା ଆସିଯାଇଛି। ତ ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମାନେ ଲୋ କରିପାରିବେ, ନହେଲେ ଅଫ୍ ବି କରିପାରିବେ। ମୁଁ ଏଇଠି ଅଫ୍ କରିଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିବା ପରେ ସେଥିରେ ଯେଉଁ ଆମ ଲେମ୍ବୁ ରସ ଆଉ ପାଣିର ମିକ୍ସଟା ରଖିଥିଲେ, ସେଇଟାକୁ ଏବେ ଧୀରେ ଧୀରେ କରିକି ଦେବା। ଏକାଥରକେ ଦେଇଦେବାନି, ଧୀରେ ଧୀରେ କରିକି ଦେବା ଆଉ କ୍ଷୀରଟାକୁ ଭଲସେ ଗୋଳେଇବା। ପୁଣି ଧୀରେ ଧୀରେ ଦେବା କ୍ଷୀରଟାକୁ, ଏମିତି କରିକି ଆମେ ଧୀରେ ଧୀରେ ଦେଇକି ଗୋଳେଇବା।
ତ ଏଇଠି ଦେଖିପାରୁଥିବେ, କ୍ଷୀରଟା ଆମର ଧୀରେ ଧୀରେ ଛିଡ଼ିବା ବି ଷ୍ଟାର୍ଟ କରିଦେଲାଣି। ଆଉ ଏଇଠି ମୋର ସବୁଯାକ ଲେମ୍ବୁର ରସ ଏଇଠି ମୋର ସରିଯାଇଛି, ଆଉ ସବୁଯାକ ଲେମ୍ବୁକୁ ରସକୁ ମୁଁ ଏଇଠି ଦେଇଦେଇଛି। ଆଉ ତାପରେ ବି ଯଦି ଆପଣଙ୍କର କ୍ଷୀରଟା ଛିଡ଼ୁନି, ତ କିଛି କରିବାର ନାହିଁ। କିଛି ସେକେଣ୍ଡ ପାଇଁ ଅପେକ୍ଷା କରିବେ, ଦେଖିବେ କ୍ଷୀରଟା ଆପେ ଆପେ ଛିଡ଼ିଯିବ ଆଉ ପରଫେକ୍ଟ ଛେନା ମାନେ ଫର୍ମକୁ ପଳେଇ ଆସିବ କ୍ଷୀରଟା। ତ ଏଇଠି ଦେଖିପାରୁଥିବେ, ମୋର କ୍ଷୀରର ଛେନା ଆଉ ଯେଉଁ ଗ୍ରୀନ୍ ପାଣିଟା ଏଇଠି ମୋର ପୁରା ଅଲଗା ହେଇଯାଇଛି। ଆଉ ୟାକୁ ଏବେ ମୁଁ ଏଥିରୁ କାଢ଼ିକି ଆଉ ଗୋଟେ ଷ୍ଟ୍ରେନରକୁ ଛାଣି ନେବି। ତ ଛାଣିବା ପାଇଁ ମୁଁ ଏଇଠି ଏମିତି ଗୋଟେ ଷ୍ଟ୍ରେନର୍ ନେଇଯାଇଛି, ଆଉ ତାପରେ ମୁଁ ଏମିତି ଗୋଟେ ସଫା କପଡ଼ା ଦେଇଦେଇଛି। ତ ଏବେ ଏଥିରେ ମୁଁ ସବୁଯାକ ଛେନାକୁ ଏଥିରେ ଛାଣି ନେବି। ଆଉ ମନେ ରଖିବେ, ଛାଣି ସାରିବା ପରେ ଛେନାର ଯେଉଁ ଗ୍ରୀନ୍ ପାଣିଟାକୁ ଆପଣମାନେ ବିଲକୁଲ ବି ୱେଷ୍ଟ କରିବେନି। ସେ ପାଣିଟାକୁ ନେକ୍ସଟ ଟାଇମ୍ ଛେନା ଚିଡ଼େଇବାରେ ହେଉ, ନହେଲେ ଅଟା ଦଳିବାରେ ହେଉ ୟୁଜ୍ କରିବେ, କାହିଁକିନା ଏଇ ପାଣିରେ ବହୁତ ହି ସାରା ପ୍ରୋଟିନ୍ ଥାଏ। ତ ଛାଣି ସାରିବା ପରେ ଏମିତି ରନିଂ ୱାଟରରେ ମୁଁ ଏମିତି ଛେନାକୁ 2-3 ଥର ଧୋଇ ନେଇଛି। ଆଉ ଥରେ ମଧ୍ୟ ଗୋଟେ ବାଉଲରେ ପାଣି ନେଇକି, ମାନେ ଛେନାରୁ ଲେମ୍ବୁର ଟେଷ୍ଟଟା ଯିବା ପାଇଁ ମୁଁ ଏମିତି ଆଉ ଥରେ ବାଉଲରେ ପାଣି ନେଇକି ତାକୁ ମଧ୍ୟ ଭଲସେ ଆଉ ଥରେ ଧୋଇ ନେଇଛି, କାହିଁକିନା ମୁଁ ଏମିତି ଗୋଟେ ୱିକ୍ ପାଇଁ ପନିରଟାକୁ ଷ୍ଟୋର୍ କରେ। ତ ଯେହେତୁ ଟିକେ ବି ଆମ୍ବିଳା ରହିଯିବ ନା, ଯେହେତୁ ଷ୍ଟୋର୍ ହୁଏ ତ ଆହୁରି ଆମ୍ବିଳା ହେଇଯିବ। ତ ସେଇଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ କି ଛେନାଟାକୁ ଭଲସେ ଧୋଇକି ତା'ର ପନିରଟା ବନେଇବା ପାଇଁ। ତ ମୁଁ ଏଇଠି 2-3 ଥର ଧୋଇ ସାରିବା ପରେ ମୁଁ ଏଇଠି ପନିରକୁ ଟିକେ ଭଲସେ ତା ଦେହରୁ ଏକ୍ସଟ୍ରା ପାଣିକୁ ମୁଁ ଏମିତି ଚିପୁଡ଼ିକି କାଢ଼ି ନେଉଛି। ତାପରେ ମୁଁ ଏମିତି ଗୋଟେ ପ୍ଲେଟ୍ ନେଇ ଆସିଛି, ଯେଉଁଥିରେ କି ଆମେ ପନିରଟାକୁ ମାନେ ପ୍ରେସର୍ କରିବା ତା ଉପରେ ଗୋଟେ ହେଭି ଜିନିଷ ରଖିକି। ତ ଏମିତି ତଳେ ମୁଁ ଏଇଠି ଗୋଟେ ପ୍ଲେଟ୍ ଦେଇଦେଇଛି, ଆଉ ତା ଉପରେ ମୋ ପାଖରେ ଯାହା ବି ଥିଲା ହେଭି ଜିନିଷ, ଏମିତି ପଥରର କୁଟଣି ଗୋଟେ ମୋ ପାଖରେ ଥିଲା, ତ ସେଇଟାକୁ ମୁଁ ଏବେ ୟା ଉପରେ ଥୋଇ ଦେଇଛି। ତ ଆକୁ ଏବେ ଆମେ ମାନେ ଏମିତି ପ୍ରେସର୍ କରିକି ଗୋଟେ ଘଣ୍ଟା ପାଇଁ ଆକୁ ଏବେ ଆମେ ଛାଡ଼ିଦେବା। ତ ଗୋଟେ ଘଣ୍ଟା ପରେ ମୁଁ ଏଇଠି ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ପନିରଟା କେମିତି କ'ଣ ସେପ୍ରେ ଆଉ କେମିତି କ'ଣ ରେଡ଼ି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଆଖି ସାମ୍ନାରେ ହିଁ ସବୁ ବନିଛି। ତ ଆପଣମାନେ ଦେଖିପାରୁଥିବେ ପନିରଟା କେତେ ପରଫେକ୍ଟ ଆଉ ପରଫେକ୍ଟ ସେପ୍ରେ ବନିଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ହୋମମେଡ଼୍ ପନିର୍। ଆଉ ମାର୍କେଟରୁ କିଣିକି ଆଣୁଥିବା ପନିରଠୁ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ସେମିତି ମାର୍କେଟରେ ଯେମିତି ଆଣିଲେ ରବର ରବର ଟାଇପ୍ର ମାନେ ଲାଗେ ପାଟିକୁ, ସେଇଟା ଏଇଟା ବିଲକୁଲ ବି ସେମିତି ଲାଗିବନି, ପରଫେକ୍ଟ ପନିର୍ ଟାଇପ୍ର ହେବ। ଆଉ ୟାକୁ ଆମେ ଗୋଟେ ୱିକ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା। ତ ଏଇଠି ଦେଖନ୍ତୁ, ସେଇ ସେମ୍ ପନିରକୁ ମୁଁ ଆପଣମାନଙ୍କ ଆଖି ସାମ୍ନାରେ ଏମିତି ମାନେ ଫ୍ରାଏ କରିକି ଦେଖାଉଛି। ଟିକେ ବି ଭାଙ୍ଗିବନି ଆଉ ଟିକେ ବି କୌଣସି ତଳୁ ଲାଗିବନି, ପରଫେକ୍ଟଲି ଭାଜି ହେବ। ଆଉ ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯିବ, ଯେଉଁଟାକି ମାର୍କେଟ ପନିରରେ ଆପଣମାନେ ପାଇବେନି। ତ ଆପଣମାନେ ଘରେ ଯେବେ ବି ପନିରର ରେସିପି ଟ୍ରାଏ କରିବେ, ତ ନିହାତି ଥରେ ଘରେ ଆଣିକି ଏମିତି ପନିର ବନାନ୍ତୁ। ଦେଖିବେ, ମାର୍କେଟର କ୍ୱାଣ୍ଟିଟିଠୁ ତ ବହୁତ ବେଶୀ ପାଇବେ ଆଉ ବହୁତ ସୁନ୍ଦର ଟେଷ୍ଟ ବି ପାଇବେ। ତ ନିହାତି ଥରେ ଘରେ ଏଇ ପନିରର ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ ଆପଣମାନଙ୍କୁ ଏଇ ପନିରର ରେସିପିଟା କେମିତି ଲାଗିଲା। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ତ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ସେଥି ପର୍ଯ୍ୟନ୍ତ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। Thank you so much. Tata, Jay Jagannath.